Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ପେଡାଗୋଗିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଆପଣମାନେ ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର MCQ question ପାଇଁ ଏଠି ନମ୍ବର ଶୋ ହେଉଛି, ଏ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, "Pedagogy is the study of dash." ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ କହୁଛି କି ଶିକ୍ଷାଦାନ ହେଉଛି ଡ୍ୟାସ୍ର ଅଧ୍ୟୟନ। ତ ରାଇଟ୍ ଆନ୍ସର୍ ଗୋଟେ ହେବ ଏଜୁକେସନ୍ ଦେଇଛି, ଟିଚିଂ ମେଥଡ଼ ଅଛି, ଲର୍ଣ୍ଣିଂ ପ୍ରୋସେସ୍, ଗାଇଡିଂ ଷ୍ଟୁଡେଣ୍ଟ ଅଛି। ତ ରାଇଟ୍ ଆନ୍ସର୍ ହେବ option number B, teaching method. Option B is correct. Pedagogy is the study of teaching method. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, "In pedagogy, the computer is used to dash." ତ ପେଡାଗୋଗି କମ୍ପ୍ୟୁଟରରେ ଡ୍ୟାସ୍ ବ୍ୟବହୃତ ହୋଇଥାଏ। କ'ଣ ବ୍ୟବହୃତ ହୋଇଥାଏ? To motivate the learner, to provide feedback, to interact with the learners, or all of the above, for all of the above. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସବୁକିଛି ଏଇଟା ୟୁଜ୍ ହେଇଥାଏ କମ୍ପ୍ୟୁଟର ପେଡାଗୋଗି କମ୍ପ୍ୟୁଟରରେ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, "Most important work of teacher is dash." ଶିକ୍ଷକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଡ୍ୟାସ୍। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କେଉଁଟା ହେଉଛି? ତ ଟୁ ଅର୍ଗାନାଇଜ୍ ଟିଚିଂ ୱାର୍କ, ଶିକ୍ଷାଦାନ କାର୍ଯ୍ୟକୁ ସଂଗଠିତ କରିବା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଟା ହେଉଛି most important work of teacher is to organize teaching work. ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, ପେଡାଗୋଗି ଦ ୱାର୍ଡ଼ର ମିନ୍ସ କ'ଣ ପଚାରିଛି। ଶିକ୍ଷାଦାନ ଶବ୍ଦର ଅର୍ଥ କ'ଣ? ପେଡାଗୋଗିର ତାର ଅର୍ଥ କ'ଣ? ଏ ୱାର୍ଡ଼ର ମିନିଂ କ'ଣ? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ option number D, to educated the child. Option D ହେବ ରାଇଟ୍ ଆନ୍ସର୍। ପିଲାଙ୍କୁ ଶିକ୍ଷା ଦେବା, ଏଇଟା ହେଉଛି ଶିକ୍ଷାଦାନର ତା ଶବ୍ଦର ଅର୍ଥ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, "Teacher should present information to the student clearly and interesting way. Relate this new information to the think student." Question କହିଛି, ଶିକ୍ଷକମାନେ ଛାତ୍ରମାନଙ୍କୁ ସୂଚନାକୁ ସ୍ପଷ୍ଟ ଏବଂ ଆକର୍ଷଣୀୟ ଉପାୟରେ ଉପସ୍ଥାପନା କରିବା ଉଚିତ ଏବଂ ଏହି ନୂତନ ସୂଚନାକୁ ଛାତ୍ରମାନଙ୍କ ସହିତ ଜଡ଼ିତ ପରିଚିତ ହେବା ଉଚିତ କି? ତ ରାଇଟ୍ ଆନ୍ସର୍ ହେବ option number B, already know. Option B ହେବ right answer, already know. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, "The field of study concerned with the construction of thought process include remembering, problem solving and decision making is called dash." ତ କ୍ୱେଶ୍ଚିନ୍ କହିଛି କି ଚିନ୍ତା ସକ୍ରିୟ ନିର୍ମାଣ ସହିତ ଜଡ଼ିତ ଅଧ୍ୟୟନ କ୍ଷେତ୍ରରେ ମନେ ରଖିବା, ସମସ୍ୟାର ସମାଧାନ ଏବଂ ନିଷ୍ପତ୍ତି ଗ୍ରହଣକୁ ଡ୍ୟାସ୍ କୁହାଯାଇଥାଏ। ତ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ କୁହାଯାଇଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କଗ୍ନିଟିଭ୍ ଡେଭଲପମେଣ୍ଟ ବିକାଶ ହେଉଛି ଅଧ୍ୟୟନ କ୍ଷେତ୍ରରେ ଯାହା ଅଣ୍ଡରଷ୍ଟାଣ୍ଡିଂ ଉପରେ ଧ୍ୟାନ ଦେଇଥାଏ ଯେ ବ୍ୟକ୍ତି ବିଶେଷ କିପରି ଚିନ୍ତା, କାରଣ, ସମସ୍ୟା ସମାଧାନ, ନିଷ୍ପତ୍ତି ନେବା ଏବଂ ମନେ ରଖିବା ପାଇଁ ସୂଚନା କିପରି ଗ୍ରହଣ କରିପାରନ୍ତି, ପ୍ରକ୍ରିୟା କରନ୍ତି। ଏହା ପିଲାଦିନରୁ ବୟସ୍କ ହେବା ପର୍ଯ୍ୟନ୍ତ ଜ୍ଞାନଗତ ପ୍ରକ୍ରିୟା ବିକାଶକୁ ଶିକ୍ଷଣ କରିଥାଏ ଏବଂ ଜ୍ଞାନର ବିଭିନ୍ନ ଦିଗ ଯଥା ଧାରଣା, ଚିନ୍ତା, ଧ୍ୟାନ, ସ୍ମୃତି, ଭାଷା, ସମସ୍ୟା ସମାଧାନ ଏବଂ ନିଷ୍ପତ୍ତି ନେବା ବିଷୟରେ ଅନୁସନ୍ଧାନ କରିଥାଏ। ତ ଏଇଟା ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। ତ option C is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, "The more parts of your brain you see, the more likely you are to dash information." ତୁମର ମସ୍ତିଷ୍କରେ ଯେତେ ଅଂଶ ବ୍ୟବହାର କରେ, ତୁମେ ଡ୍ୟାସ୍ ସୂଚନା ହେବାର ସମ୍ଭାବନା ଅଧିକ, ରିଟେନ୍ ହେବାର ଅଧିକ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ରିଟେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 8 number question, "The process of reasoning from one or more given statement to reach a logically a certain conclusion is called dash." Question କହିଛି, ଏକ ବା ଏକାଧିକ ଦିଆଯାଉଥିବା ବିବୃତ୍ତି ଯୁକ୍ତିଯୁକ୍ତ ପ୍ରକ୍ରିୟା ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଡ୍ୟାସ୍ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିଭ୍ରାନ୍ତକର କାରଣ କୁହାଯାଇଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, "Education is a process in which knowledge and skill are transferred."
ତ କ୍ୱେଶ୍ଚିନ୍ଟି କହୁଛି, ଶିକ୍ଷା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କି ଜ୍ଞାନ ଏବଂ ସ୍କିଲ୍ ସ୍ଥାନାନ୍ତରିତ ହୁଏ। ତ କେମିତି ହୋଇଥାଏ? ତ ଅପସନ୍ ଦେଇଛି ଆପଣମାନଙ୍କୁ। ଅପସନ୍ ଏ ଅଛି from a few person to few person. Option B ଅଛି from a few person to large number of people. Option C ଅଛି from a few person to the next generation. Option D ଅଛି from a generation to the next generation. Right answer ହେବ ଅପସନ୍ ଅଛି from a few person to in the next generation, କିଛି ବ୍ୟକ୍ତିଙ୍କ ଠାରୁ ପରବର୍ତ୍ତୀ ଜେନେରେସନ୍ ପର୍ଯ୍ୟନ୍ତ। ତ ଏଇଟା ହେବ right answer. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, a primary knowledge is knowledge that is known independently of dash. ତ କ୍ୱେଶ୍ଚିନ୍ଟି କହିଛି କି ଏକ ପ୍ରାଥମିକ ଜ୍ଞାନ ହେଉଛି ଜ୍ଞାନ ଯାହା ଡ୍ୟାସ୍ ଠାରୁ ଇଣ୍ଡିପେଣ୍ଡେଣ୍ଟଲି ଭାବରେ ଜଣାଶୁଣା। ତ ଅଭିଜ୍ଞତା। ତ ଅପସନ୍ ସି ହେବ right answer, experience. Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 11 ନମ୍ବର କ୍ୱେଶ୍ଚିନ୍ ଅଛି, what is the primary purpose of program evaluation in the context of software development? Software ଡେଭଲପମେଣ୍ଟର ପ୍ରସଙ୍ଗରେ ପ୍ରୋଗ୍ରାମ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ କ'ଣ? ରାଇଟ୍ ଆନ୍ସର ହେବ option number C. Option C ହେବ right answer, measuring the effectiveness of software development process. Software ବିକାଶ ପ୍ରକ୍ରିୟା କାର୍ଯ୍ୟକାରୀଣ ମାପିବା ମୂଲ୍ୟାଙ୍କନର ଉଦ୍ଦେଶ୍ୟ। ତ ଏଇଟା ହେଉଛି ସଫ୍ଟୱେୟାର ଡେଭଲପମେଣ୍ଟ ପ୍ରସଙ୍ଗରେ ପ୍ରୋଗ୍ରାମ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, which of the following evaluation method involve collecting data through observation and interviews? ତ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ମୂଲ୍ୟାଙ୍କନ ପଦ୍ଧତି ମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ଏବଂ ସାକ୍ଷାତକାର ମାଧ୍ୟମରେ ତଥ୍ୟ ସଂଗ୍ରହଣକୁ ଅନ୍ତର୍ଭୁକ୍ତ କରିଥାଏ? ତ ଏଇଟା କ୍ୱାଲିଟେଟିଭ୍ ଇଭାଲୁଏସନ୍ ଉପରେ କରିଥାଏ। ତ ଅପସନ୍ ଡି ହେବ right answer, qualitative evaluation. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 13 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an example of a outcome evaluation? Outcome ଇଭାଲୁଏସନ୍ର example ଗୁଡ଼ା ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଫଳାଫଳ ମୂଲ୍ୟାଙ୍କନର ଉଦାହରଣ ଅଟେ? ଆଉଟକମ୍ ଇଭାଲୁଏସନ୍ର ଏକ୍ଜାମ୍ପଲ୍ କେଉଁଟା ହେବ? ରାଇଟ୍ ଆନ୍ସର ହେବ option number T, assessing the impact to training program of employee performance. ତ ଅପସନ୍ ସି ହେବ ରାଇଟ୍ ଆନ୍ସର। କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରଭାବ ଆକଳନ। ତ ଏଇଟା ହେଉଛି ଆମର ଆଉଟକମ୍ ଇଭାଲୁଏସନ୍ର ଏକ୍ଜାମ୍ପଲ୍। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 14 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of a logic model in program evaluation? Program ମୂଲ୍ୟାଙ୍କନରେ ଏକ ଲଜିକ୍ ମଡେଲ ଉଦ୍ଦେଶ୍ୟ କ'ଣ? ଲଜିକ୍ ମଡେଲର ତାର ପ୍ରୋଗ୍ରାମ ଇଭାଲୁଏସନ୍ର ପର୍ପୋଜଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର ଗୋଟେ ହେବ? ରାଇଟ୍ ଆନ୍ସର ହେବ option number C, to provide a visual representation of a program input activity. Program input କାର୍ଯ୍ୟକଳାପ ଏବଂ ଫଳାଫଳ ଗୁଡ଼ିକର ଏକ ଭିଜୁଆଲ ଉପସ୍ଥାପନ ପ୍ରଦାନ କରିବା ହେଉଛି ଲଜିକ୍ ମଡେଲର ଉଦ୍ଦେଶ୍ୟ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is a characteristics of a good evaluation plan? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭଲ ମୂଲ୍ୟାଙ୍କନ ଯୋଜନାର ଗୁଣ ଅଟେ? ଗୁଡ୍ ଇଭାଲୁଏସନ୍ ପ୍ଲାନ୍ର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିଏ କେଉଁଟା ପଚାରିଛି ଏମାନଙ୍କ ମଧ୍ୟରୁ। ତ ରାଇଟ୍ ଆନ୍ସର କେଉଁଟା ହେବ? Including multimedia data collection method. ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର। ଏକାଧିକ ତଥ୍ୟ ସଂଗ୍ରହ ପଦ୍ଧତି ଅନ୍ତର୍ଭୁକ୍ତ କରିବା। ତ ଏଇଟା ହେଉଛି ଗୁଡ୍ ଇଭାଲୁଏସନ୍ ପ୍ଲାନ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, which evaluation approach involve comparing the program outcome with predetermined standard or benchmark? ତ କ୍ୱେଶ୍ଚିନ୍ଟି କହିଛି, କେଉଁ ମୂଲ୍ୟାଙ୍କନ ପଦ୍ଧତିରେ ପ୍ରୋଗ୍ରାମର ଫଳାଫଳକୁ ପୂର୍ବ ନିର୍ଦ୍ଧାରିତ ମାନକ କିମ୍ବା ମାନଦଣ୍ଡ ସହିତ ତୁଳନା କରେ? ତ ସଂକ୍ଷିପ୍ତ ମୂଲ୍ୟାଙ୍କନ। ତ ଅପସନ୍ ବି ହେବ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣ ଯଦି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ 17 ନମ୍ବର କ୍ୱେଶ୍ଚିନ୍ ଅଛି, what is the main difference between formative evaluation ଆଉ ସମାଟିଭ୍ ଇଭାଲୁଏସନ୍? ତ ଆମେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ଫର୍ମାଟିଭ୍ ଆସେସମେଣ୍ଟ ଆଉ ସମାଟିଭ୍ ଆସେସମେଣ୍ଟର ଡିଫରେନ୍ସ। ତ ଏଠିରେ କ୍ୱେଶ୍ଚିନ୍ କହିଛି, ଫର୍ମାଟିଭ୍ ଇଭାଲୁଏସନ୍ ଆଉ ସମାଟିଭ୍ ଇଭାଲୁଏସନ୍ର ଡିଫରେନ୍ସ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଆପଣମାନେ ସମସ୍ତେ ପଢ଼ିଦେବେ ଚାରୋଟି ଅପସନ୍ଟିକୁ। ତ ଅପସନ୍ ଏଠିର ବି ହେବ, formative evaluation occur during program implementation while summative evaluation occur after program completion. Programme କାର୍ଯ୍ୟାନ୍ୱୟନ ସମୟରେ ଗଠନମୂଳକ ଫର୍ମାଟିଭ୍ ଇଭାଲୁଏସନ୍ ହୁଏ, ଯେତେବେଳେ ପ୍ରୋଗ୍ରାମ ସମାପ୍ତ ପରେ ସମାଟିଭ୍ ଇଭାଲୁଏସନ୍ ହୋଇଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 18 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of programming in project management? ତ କ୍ୱେଶ୍ଚିନ୍ କହୁଛି, ପ୍ରକଳ୍ପ ପରିଚାଳନାରେ ପ୍ରୋଗ୍ରାମିଂ ଉଦ୍ଦେଶ୍ୟ କ'ଣ? ପ୍ରୋଗ୍ରାମିଂ ମ୍ୟାନେଜମେଣ୍ଟର ପ୍ରୋଗ୍ରାମିଂରେ ତାର ପର୍ପୋଜ୍ କ'ଣ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଅପସନ୍ ଦେଇଛି ଆପଣଙ୍କୁ, define project objective, allocating resource, establishing project timeline, all of the above. ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ପ୍ରକଳ୍ପ ଉଦ୍ଦେଶ୍ୟ ଗୁଡ଼ିକର ବ୍ୟାଖ୍ୟା କରିବା, ଉତ୍ସ ବଣ୍ଟନ, ପ୍ରକଳ୍ପ ସମୟସୀମା ପ୍ରତିଷ୍ଠା କରିବା, ଉପରୋକ୍ତ ସମସ୍ତ। ତ ପ୍ରକଳ୍ପ ପରିଚାଳନାର ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ? ତ ଏସବୁ ହେଇଯିବ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a key element of program evaluation? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୋଗ୍ରାମ ମୂଲ୍ୟାଙ୍କନର ଏକ ମୁଖ୍ୟ ଉପାଦାନ ନୁହେଁ? ପ୍ରୋଗ୍ରାମ ଇଭାଲୁଏସନର ଗୋଟେ ଏଲିମେଣ୍ଟସ୍ ନୁହେଁ ପଚାରିଛି। ତ right answer is option number C, developing a project plan. Option C ହେବ ରାଇଟ୍ ଆନ୍ସର୍। ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବା, ଏଇଟା ହେଉଛି ପ୍ରକଳ୍ପ ପରିଚାଳନା ପ୍ରୋଗ୍ରାମ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ନୁହେଁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, what is the primary goal of a program evaluation in project management? Question କହୁଛି, ପ୍ରକଳ୍ପ ପରିଚାଳନାରେ ପ୍ରୋଗ୍ରାମ ମୂଲ୍ୟାଙ୍କନର ମୂଳ ଉଦ୍ଦେଶ୍ୟ କ'ଣ? ତ ପ୍ରାଇମେରୀ ଗୋଲ୍ଟି କ'ଣ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟର? ତ ରାଇଟ୍ ଆନ୍ସର୍ ହେବ option number B, identify area for improving, ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବା। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ ଅଛି, which evaluation approach involve comparing actual project performance with planned performance? କେଉଁ ମୂଲ୍ୟାଙ୍କନ ପଦ୍ଧତି ପ୍ରକୃତ ପ୍ରକଳ୍ପ କାର୍ଯ୍ୟଦକ୍ଷତାକୁ ଯୋଜନାବଦ୍ଧ କାର୍ଯ୍ୟଦକ୍ଷତା ସହିତ ତୁଳନା କରେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସମାଟିଭ୍ ଇଭାଲୁଏସନ୍। ସଂକ୍ଷିପ୍ତ ମୂଲ୍ୟାଙ୍କନ ପଦ୍ଧତି ପ୍ରକୃତ ପ୍ରକଳ୍ପ କାର୍ଯ୍ୟଦକ୍ଷତାକୁ ଯୋଜନାବଦ୍ଧ କାର୍ଯ୍ୟଦକ୍ଷତା ସହିତ ତୁଳନା କରିଥାଏ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which type of evaluation conduct during the implementation phase a project? ଏକ ପ୍ରକଳ୍ପ କାର୍ଯ୍ୟକାରିତା ପର୍ଯ୍ୟାୟରେ କେଉଁ ପ୍ରକାରର ମୂଲ୍ୟାଙ୍କନ କରାଯାଇଥାଏ? କେଉଁ ପ୍ରକାରର ମୂଲ୍ୟାଙ୍କନ କରାଯାଇଥାଏ? ଫର୍ମାଟିଭ୍ ଇଭାଲୁଏସନ୍ ଅଛି, summative evaluation, impact evaluation, process evaluation. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି ହେବ, ପ୍ରୋସେସ୍ ଇଭାଲୁଏସନ୍, ପ୍ରକ୍ରିୟା ମୂଲ୍ୟାଙ୍କନ। ଏକ ପ୍ରକଳ୍ପ କାର୍ଯ୍ୟକାରିତା ପର୍ଯ୍ୟାୟ ପରେ କେଉଁ ପ୍ରକାରର ମୂଲ୍ୟାଙ୍କନ କରାଯାଇଥାଏ? ତ ପ୍ରକ୍ରିୟା ମୂଲ୍ୟାଙ୍କନ କରାଯାଇଥାଏ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of conduct impact evaluation? ପ୍ରଭାବ ମୂଲ୍ୟାଙ୍କନ କରିବାର ଉଦ୍ଦେଶ୍ୟ କ'ଣ? ଇମ୍ପାକ୍ଟ ଇଭାଲୁଏସନ୍ କଣ୍ଡକ୍ଟ କରିବାର ତାର ପର୍ପୋଜଟି କ'ଣ ପଚାରିଛି। ତ right answer is assessing the long term effect of a project. ଏକ ପ୍ରକଳ୍ପ ଦୀର୍ଘକାଳୀନ ପ୍ରଭାବକୁ ଆକଳନ କରିବା। ତ ଏଇଟା ହେଉଛି ପ୍ରଭାବ ମୂଲ୍ୟାଙ୍କନ କରିବାର ଉଦ୍ଦେଶ୍ୟ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 24 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a common data collection method in program evaluation? Programme ଇଭାଲୁଏସନ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧାରଣ ତଥ୍ୟ ସଂଗ୍ରହ ପଦ୍ଧତି ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଗ୍ୟାଣ୍ଟ ଚାର୍ଟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ ଅଛି, which evaluation approach focus on continuous feedback and improvement during project implementation? କେଉଁ ମୂଲ୍ୟାଙ୍କନ ପଦ୍ଧତି ପ୍ରକଳ୍ପ କାର୍ଯ୍ୟକାରିତା ସମୟରେ ନିରନ୍ତର ମତାମତ ଏବଂ ଉନ୍ନତି ଉପରେ ଧ୍ୟାନ ଦେଇଥାଏ? ତ ଏଇଟା ଅପସନ୍ ଏ ହେବ right answer, formative evaluation. Option A is correct. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଫର୍ମାଟିଭ୍ ଇଭାଲୁଏସନ୍, ତ ଗଠନମୂଳକ ମୂଲ୍ୟାଙ୍କନ। Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଅଛି, what is the final step in program evaluation process? Programme ମୂଲ୍ୟାଙ୍କନ ପ୍ରକ୍ରିୟାର ଅନ୍ତିମ ପଦକ୍ଷେପ କ'ଣ? ତ ଏଠିରେ କହୁଛେ ଫାଇନାଲ୍ ଷ୍ଟେପ୍, ଲାଷ୍ଟ ଷ୍ଟେପ୍ କ'ଣ ହେବ ପ୍ରୋଗ୍ରାମିଂ ଇଭାଲୁଏସନ୍ ପ୍ରୋସେସ୍ର? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଅନୁସନ୍ଧାନ ଏବଂ ସୁପାରିଶ ଗୁଡ଼ିକ ରିପୋର୍ଟ କରିବା। ତ option B is correct, reporting finding and recommendation. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is an advantage of using object oriented programming? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ବସ୍ତୁ ଆଧାରିତ ପ୍ରୋଗ୍ରାମିଂ ବ୍ୟବହାର କରିବାର ସୁବିଧା, କେଉଁଟା ଗୋଟେ ସୁବିଧା ଅଛି? ତ ରାଇଟ୍ ଆନ୍ସର୍ is ଗୋଟେ ହେବ simplicity in program design, ପ୍ରୋଗ୍ରାମ ଡିଜାଇନରେ ସରଳତା। ତ ଅପସନ୍ ଏ ହେବ right answer, program simplicity in program design. କୋଶ୍ଚିନ୍ଟି କହିଛି, ଏମାନଙ୍କ ମଧ୍ୟରୁ କେଉଁଟି ବସ୍ତୁ ଆଧାରିତ ପ୍ରୋଗ୍ରାମ ବ୍ୟବହାର କରିବା ସୁବିଧା? ତ ପ୍ରୋଗ୍ରାମ ଡିଜାଇନରେ ସରଳତା, ଆରାମସେ କରିବାଟା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a version control system in software development? Software development ସଂସ୍କରଣ ନିୟନ୍ତ୍ରଣ ପ୍ରଣାଳୀର ଉଦ୍ଦେଶ୍ୟ କ'ଣ? ପର୍ପୋଜଟି କ'ଣ ପଚାରିଛି। କେଉଁଠି ନା software development control version control ସିଷ୍ଟମର। ତ right answer is option number A, to track change to source code. Option A ହେବ ରାଇଟ୍ ଆନ୍ସର। ଉତ୍ସ କୋଡ୍ ଟ୍ରାକ୍ କୋଡ୍ରେ ପରିବର୍ତ୍ତନ ଗୁଡ଼ିକର ଟ୍ରାକ୍ କରିବା। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। What is the primary goal of a code refactoring? Question କହିଛି, କୋଡ୍ ରିଫ୍ୟାକ୍ଟରିଂର ମୂଳ ଲକ୍ଷ୍ୟ କ'ଣ? ତ remove unnecessary code. Option A ହେବ answer, to remove unnecessary code. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 30 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a project evaluation in the planning phase? ଯୋଜନା ପର୍ଯ୍ୟାୟରେ ଏକ ପ୍ରକଳ୍ପ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ତ ରାଇଟ୍ ଆନ୍ସର କୋଉଟା ହେବ? To determine the project feasibility. ପ୍ରକଳ୍ପର ସମ୍ଭାବ୍ୟତା ନିୟନ୍ତ୍ରଣ କରିବା। ଯୋଜନା ସମୟରେ ଏକ ପ୍ରକଳ୍ପ ମୂଲ୍ୟାଙ୍କନର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଅଛି ପ୍ରକଳ୍ପ ସମ୍ଭାବ୍ୟତା ନିୟନ୍ତ୍ରଣ କରିବା। ତ ଅପସନ୍ ଏ ହେବ ୟାର right answer. Option A is correct. Then ଯିବା ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ରେ ଅଛି, Which of the following is a key components of a project plan? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକଳ୍ପ ଯୋଜନା ଏକ ପ୍ରମୁଖ ଉପାଦାନ? କେଉଁଟା ଗୋଟେ କି କମ୍ପୋନେଣ୍ଟସ୍ ପଚାରିଛି ପ୍ରୋଜେକ୍ଟ ପ୍ଲାନ୍ର। ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେବ option number C, risk management strategy, ବିପଦ ପରିଚାଳନା ଷ୍ଟ୍ରାଟେଜି। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 32 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a feasibility study in project planning? ତ ପ୍ରକଳ୍ପ ଯୋଜନାରେ ଏକ ସମ୍ଭାବ୍ୟ ଅଧ୍ୟୟନର ଉଦ୍ଦେଶ୍ୟ କ'ଣ? Project planning, feasibility study in project planner ପର୍ପୋଜଟି କ'ଣ ପଚାରିଛି। ତ option C is correct, to assess the project potential for success. Option C ହେବ ୟାର ରାଇଟ୍ ଆନ୍ସର। ସଫଳତାର ପ୍ରକଳ୍ପର ସମ୍ଭାବନାକୁ ଆକଳନ କରିବା। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 33 ନମ୍ବର କ୍ୱେଶ୍ଚିନ୍ ଅଛି, What is the purpose of a project post implementation review? କାର୍ଯ୍ୟାନ୍ୱୟନର ପରବର୍ତ୍ତୀ ସମୀକ୍ଷାର ଉଦ୍ଦେଶ୍ୟ କ'ଣ? କାର୍ଯ୍ୟାନ୍ୱୟନର ପରବର୍ତ୍ତୀ ସମୀକ୍ଷାର ଉଦ୍ଦେଶ୍ୟ କ'ଣ? ତ right answer is option number A, to evaluate the project performance and outcome. ପ୍ରକଳ୍ପର କାର୍ଯ୍ୟଦକ୍ଷତା ଏବଂ ଫଳାଫଳ ଗୁଡ଼ିକର ମୂଲ୍ୟାଙ୍କନ କରିବା। ତ option A is correct. ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ MCQ କିମ୍ବା ଆପଣଙ୍କ ଥିଓରି ଦରକାର, ତାହେଲେ ଆମ ନମ୍ବର ଅଛି 966968014108। ଏ ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ MCQ question ଆଉ ଓଡ଼ିଆ ମିଡ଼ିୟମରେ ନୋଟ୍ସ। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।